ଜଣେ କ୍ରିକେଟରଙ୍କ ଉପରେ ଲାଗିଲା ଧର୍ଷଣର ଅଭିଯୋଗ। ହୋଟେଲ ରୁମରେ ନାବାଳିକାକୁ ଧର୍ଷଣ। ନେପାଳର ଷ୍ଟାର କ୍ରିକେଟର ଓ ଦଳର ଅଧିନାୟକ ସନ୍ଦୀପ ଲାମିଛାନେଙ୍କ ଉପରେ ନାବାଳିକାକୁ ଧର୍ଷଣ କରିବାର ଅଭିଯୋଗ ରହିଛି। ସନ୍ଦୀପଙ୍କ ବିରୋଧରେ ଅଦାଲତ ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରିଥିବା ବେଳେ ନେପାଳ କ୍ରିକେଟ ସଂଘ ମଧ୍ୟ ଏକ ଆଦେଶ ଜାରି କରି ସନ୍ଦୀପ ଲାମିଛାନେଙ୍କୁ କ୍ରିକେଟ ଜଗତରୁ ବହିଷ୍କାର କରିଛନ୍ତି। ସୂଚନା ଅନୁସାରେ, ଜଣେ 17 ବର୍ଷ ନାବାଳିକା ସନ୍ଦୀପ ଲାମିଛାନେଙ୍କ ବିରୋଧରେ କାଠମାଣ୍ଡୁ ଥାନାରେ ଧର୍ଷଣର ଅଭିଯୋଗ ଆଣିଛନ୍ତି। ତେବେ ଅଭିଯୋଗ ସମୟରେ ସନ୍ଦୀପ ୱେଷ୍ଟଇଣ୍ଡିଜ ଗସ୍ତରେ ଥିଲେ, କିନ୍ତୁ ତାଙ୍କ ନାମରେ ଆରେଷ୍ଟ ୱାରେଣ୍ଟ ଇସ୍ୟୁ ହେବା ପରେ ନିଜ ଦେଶକୁ ତୁରନ୍ତ ଫେରିବା ପାଇଁ ଆଦେଶ ଜାରି ହୋଇଛି। ତେବେ ଏଠାରେ କହି ରଖୁଛୁ କି ସନ୍ଦୀପ ଲାମିଛାନେ ନେପାଳର ଏକମାତ୍ର କ୍ରିକେଟ ଖେଳାଳି, ଯିଏକି ସାରା ଦୁନିଆର ଅଧିକାଂଶ କ୍ରିକେଟ ଲିଗ୍ ଖେଳିବା ସହ ନିଜର ଭଲ ଛବି ମଧ୍ୟ ଛାଡ଼ିଛନ୍ତି। ସନ୍ଦୀପ ଲାମିଛାନେ ନେପାଳର ପ୍ରଥମ କ୍ରିକେଟର, ଯିଏକି ଇଣ୍ଡିଆନ ପ୍ରିମିୟର ଲିଗ୍ ବା ଆଇପିଏଲରେ ମଧ୍ୟ ଖେଳିଛନ୍ତି। ସନ୍ଦୀପ ଲାମିଛାନେଙ୍କ ଉପରେ ଆପଣମାନଙ୍କ ରାୟ ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।